ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି କେବେ ମିଳିବ, ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋଦିଜୀ। ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ ହେଇଯାଇଛି, ଅକ୍ଟୋବର ମାସ 5 ତାରିଖ ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟ୍ରାନ୍ସଫର କରାଯିବ। ଆଉ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଖାତାରେ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଯିବ ବୋଲି ତଥ୍ୟ ରହୁଛି। କିନ୍ତୁ ବହୁତ ସାରା କିଷାନ ଭାଇ ମାନେ ଭଉଣୀମାନଙ୍କୁ କ'ଣ ହେଇଥିଲା ନା 17ତମ କିସ୍ତି ମିଳିନଥିଲା। ତ 17ତମ କିସ୍ତି କ'ଣ ପାଇଁ ମିଳିନଥିଲା? ବହୁତ ସାରା ଲୋକ ଲ୍ୟାଣ୍ଡ ସିଡ଼ିଂ କରିନଥିଲେ। ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ସେମାନେ ନିଜ ବ୍ଲକ ଅଫିସରେ ଯାଇକି ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଆଉ ଯେଉଁମାନଙ୍କର eKYC କରିନାହାନ୍ତି, eKYC update କରିନେବେ। ଆଉ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇନାହାନ୍ତି କେବଳ ଗୋଟେ ଭୁଲ ପାଇଁ, କେବଳ ସେମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ଡିଆକ୍ଟିଭେଟ୍ ହେଇଯାଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ଖାତାଟି ଡିଆକ୍ଟିଭେଟ୍ ହେଇଯାଇଛି, ଆପଣମାନେ ବ୍ୟାଙ୍କକୁ ଯାଇକି eKYC form ଗୋଟେ ଭରନ୍ତୁ। eKYC form ଭରିକି ପାନ୍ କାର୍ଡ଼ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ ଆଉ ଗୋଟେ ଫଟୋ କପି ଲଗେଇକି ଦେଇଦେବେ। eKYC ହେଇଗଲେ ଆପଣଙ୍କର ବ୍ୟାଙ୍କ ଖାତାଟି ଆକ୍ଟିଭ୍ ହେଇଯିବ। ଯାହାଫଳରେ ଯଦି ଆପଣମାନେ 17ତମ କିସ୍ତି ପୂର୍ବରୁ ପାଇନଥିବେ, ଏକା ସାଙ୍ଗରେ 17ତମ କିସ୍ତି, 18ତମ କିସ୍ତି ଦୁଇ ଦୁଇ 4000 ଆପଣଙ୍କୁ ମିଳିପାରିବ। ତ ଏଥିପ୍ରତି ଧ୍ୟାନ ଦେବେ। ଆଉ ଯେଉଁମାନେ 17ତମ କିସ୍ତି ପାଇଛନ୍ତି, ସେମାନଙ୍କୁ 18ତମ କିସ୍ତି 2000 ଟଙ୍କା ଅକ୍ଟୋବର ମାସ 5 ତାରିଖ ଦିନ ଟ୍ରାନ୍ସଫର କରାଯିବ, ଯେଉଁଟା ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ। Thank you. Jay Jagannath.